ଟିକେ ସମୟ ମିଳିଲେ କିଏ ବି ନ ଚାହେଁ ବୁଲିଯିବା ପାଇଁ। ତେବେ ହାଇ, ହ୍ୟାଲୋ, ନମସ୍କାର, ମୁଁ ହେଉଛି ସନ୍ତୋଷ। ତ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗକୁ। ଆଉ ଏ ବ୍ଲଗରେ ଆମେ କଭର କରିବା ପୁରୁସ୍ତମ୍ଭରେ ଥିବା ସ୍ମାର୍ଟ ପାର୍କ କେମିତି କ'ଣ ଆଉ କ'ଣ କ'ଣ ଅଛି, ଆଗକୁ ଦେଖିଲେ ଜାଣିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏହି ଫାଉଣ୍ଟେନ୍ ସହିତ ଏଠି ବହୁତ ଗୁଡ଼ାଏ ଦୋକାନ ବି ହେଇଛି, ଆପଣ ଦେଖିଲେ ଜାଣିପାରିବେ। ଆଉ ବର୍ତ୍ତମାନର ସ୍ଥିତି କିଛି ଅଲଗା, କାରଣ ବହୁତ ଗୁଡ଼ାଏ ଦୋକାନ ବି ଏଠି ଖୋଲିଗଲାଣି। ଏଠି ଆସିବ ଆଉ ରିଲ୍ ନ କରିବ କେମିତି ହବ? ତ ଏଠି ଯିଏ ବି ଆସେ ଗୋଟେ ଦିଟା ରିଲ୍ ବନାଏ ଆଉ ଘରକୁ ଯାଏ। ତ ଆମେ ବି ସେଇଆ କରିଥିଲୁ ଆଉ ରିଲ୍ ଗୋଟେ ବନେଇଥିଲୁ। ସେଇ ଫାଉଣ୍ଟେନ୍ ପାଖରେ ବି ଗୋଟେ ଛୋଟିଆ ସୁନ୍ଦର ଚିଲଡ୍ରେନ୍ ପାର୍କ ରହିଛି। ତେବେ ଚାଲନ୍ତୁ ସେଇ ଭିତରେ ଯିବା ଆଉ ସେ ଭିତରେ କ'ଣ କ'ଣ ଅଛି ଦେଖିବା। ପାର୍କ ବୁଲା ସରିଲା ପରେ ପେଟ ପୂଜା ପାଇଁ ବାହାରିଗଲୁ ଅମୃତ ଭୋଜନାଳୟ, ପୁରସ୍ତମ୍ଭରେ ଏଇ ଫେମସ୍ ହୋଟେଲ। ତେବେ ଚାଲନ୍ତୁ ଦେଖିବା ସେଠି କ'ଣ କ'ଣ ମିଳୁଛି। ଆମେ ଅର୍ଡର କରିଥିଲୁ ଭେଜ ବିରିୟାନୀ।
ପୁରା ବହଳିଆ ବହଳିଆରେ।
ଦହି ପକେଇଲା ପରେ ଟିକେ ଗ୍ରେଭି, ମାନେ ଯୋଉଟାକି ଭେଜ ବିରିୟାନୀରେ ଗ୍ରେଭି ଦିଆଯାଏ, ସେଟା ଟିକେ ପକା ହେଲା। ଆଉ ଏଇଟା ବି ବହୁତ ବହଳିଆ ଥିଲା। ତେବେ ଚାଲନ୍ତୁ ଟେଷ୍ଟ କରିବା, ଆପଣ ଜଣେଇବା।
ଭଲ ଅଛି।
ଟିକେ ଡିଫରେଣ୍ଟ ଆଉ ଏ କାଦୁଆ ଅଛି। ଗ୍ରେଭି ମୋଟା। ଖରା।
ଖାଇସାରିଲା ପରେ ଜିନ ପାଇଁ ଗୋଟିଏ ପାନ, ମାନେ ମିଠା ପାନର ମଜା ଅଲଗା। ଗୋଟେ ମିଠା ପାନ ପଡ଼ିଲା। ଆଉ ବର୍ତ୍ତମାନ ଯିବା ଘରକୁ। ତ ବ୍ଲଗକୁ ଏଇଠି ରଖିବା, ମିଶିବା ଆଉ ଗୋଟେ ବ୍ଲଗରେ। ସେ ପର୍ଯ୍ୟନ୍ତ ନମସ୍ତେ, ଭଲ ଥାଅ ସମସ୍ତେ, ଜୟ ଜଗନ୍ନାଥ।